ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସର ଅନ୍ତିମ ଦିବସ, 30 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଛି। ପ୍ରଥମେ ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ପରିବେଷଣ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବ୍ରାହ୍ମଣୀପାଳ, ଡୁବୁରି, କେନ୍ଦୁଝରରେ ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ, ଅରୁଣ ବାରିକଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ, ବିକାଶ ଶୁକ୍ଳାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏହି ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ସିରିଏଲ ଦୁନିଆର ଚର୍ଚ୍ଚିତ ଅଭିନେତା ଚନ୍ଦନ ଏହି ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ସେହିଭଳି ଆସନ୍ତୁ ଜାଣିବା ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲର ଯାତ୍ରା ପରିବେଷଣ ସମ୍ପର୍କରେ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ମଲ୍ଲିପଶି, ସୋମପାଟଣା, କେନ୍ଦୁଝର। ଯାତ୍ରା ରଙ୍ଗମହଲ, ମଲ୍ଲିପଶି, ସୋମପାଟଣା, କେନ୍ଦୁଝରରେ ଆଜି ତାର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ଯୁଗାନ୍ତକାରୀ ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ପାଞ୍ଚ ଜଣ ସ୍ୱନାମଧାରୀ ବ୍ୟକ୍ତିତ୍ୱଙ୍କୁ ନେଇ ପ୍ରସ୍ତୁତ ହୋଇଛି ଯାତ୍ରା ରଙ୍ଗମହଲର ଏ ବର୍ଷର ଯୁଗାନ୍ତକାରୀ ସାମାଜିକ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଏହାର ଭରପୁର ମଜା ଉଠାନ୍ତୁ। ଯାତ୍ରା ଦେଖିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଉ ଗୋଟେ ବିଷୟରେ ଜାଣି ରଖନ୍ତୁ, ଯାତ୍ରା ଜଗତର ବଳିଷ୍ଠ ବରିଷ୍ଠ କଳାକାର ସୂର୍ଯ୍ୟ ମହାପାତ୍ର ଗାଧଉଥିଲା ବେଳେ ବାଥରୁମରେ ଖସି ପଡ଼ି ତାଙ୍କର ଜଙ୍ଘହାଡ଼ ଭାଙ୍ଗି ଯାଇଛି। ସିଏ ଆଜକୁ ଏକ ମାସ ଧରି ବାଲେଶ୍ୱରର କୌଶଲ୍ୟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆମେ ଟିକିଏ କଥା ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ପୁଣି ଯାତ୍ରା ଜଗତକୁ ଫେରି ଆସନ୍ତୁ। ଚଳିତ ବର୍ଷ ସେ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିଲେ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ସବୁ ସମୟରେ ଦେଖୁଥାନ୍ତୁ। ଯାତ୍ରା ଜଗତର ସମସ୍ତ ଟିକିନିଖି ଭିତର ଖବର, ବାହାର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ଏ ଟିକିଏ କଥା ଚ୍ୟାନେଲ। ଆଜି ପାଇଁ ଯାତ୍ରା ସମାଚାର ଏତିକି। ପୁଣି ଆଉ ଗୋଟିଏ ଏପିସୋଡ଼ରେ। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।